ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚରଣୀକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆପଣଙ୍କ ସହିତ ଆଜି ଗୋଟେ ଭଲ ଭିଡ଼ିଓ ସେୟାର କରିବି, କେମିତି ମକର ସଂକ୍ରାନ୍ତି ଆମର କଟିଲା ଆଉ ଗାଁକୁ କେମିତି ଠାକୁର ଆସିଲେ, କ'ଣ ସବୁ ପୂଜା ହେଲା, କ'ଣ ସବୁ ହେଲା, ସେଇଟା ଆପଣମାନେ ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ତାହେଲେ ମୁଁ ଆଉ କିଛି କଥା ହେଉନି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଡେରି ନକରି ଷ୍ଟାର୍ଟ କରିନେବା ଚାଲନ୍ତୁ ଆଜିର ଭିଡ଼ିଓ।
କେତେ ଫୁଲ ଲୋ ଆମର ଏଠି! ଗୋଟେ ଛିଡ଼ା ହଲ, ଲୋଭ ଲାଗୁଛି, ଛିଡ଼ାକୁ ଇଚ୍ଛା ହଉନି। ଏଟା ଛିଡ଼ଉନ, ସେ ତ ପୂଜା ହବ। ଏଇଥିରୁ ଦେଖ, ଦିଟା ଦିଟା ଖଣ୍ଡ ଛିଡ଼ା ଏଇ ଗଛରେ, ଦିଟା ଖଣ୍ଡ। ନାଇଁ, ଏପଟୁ ଗୋଟେ, ଏପଟୁ ଛିଡ଼ା, ଏଇ ତଳ ଆଡ଼କୁ, ଏପଟ ଗଛରୁ ଛିଣ୍ଡେଇବ। ତ ଓହଳି ପଡ଼ିଲାଣି ସବୁ। ଓ, ଇଏ ଭାଙ୍ଗିଲା ଭଳିଆ ହେଇଗଲାଣି ଏଠି। ସେପତି ଗୋଟେ। ଏ ହେଲା ଆମ।
ମୁଁ ଏଠି ମକର ଚାଉଳ ବନେଇବା ପାଇଁ ଚାଉଳକୁ ଆଗରୁ ବତୁରେଇ ନେଇଛି। ଏସବୁ ଫଳ ଗୁଡ଼ାକୁ ମୁଁ ଏବେ କ'ଣ କରିବି, କାଟି ନେବି। ଫଳ ସବୁକୁ ମୁଁ ଏଠି ଛଡ଼େଇ ନେଉଛି। ଛଡ଼େଇଲା ପରେ ମକର ଚାଉଳ କରିବି।
ମୁଁ ସବୁ ଫଳ କାଟି ନେଇଛି। ଏବେ ଏଥିରେ ଆମେ ଚାଉଳ ବି ନେଇଯାଇଛି ଟିକେ। ଏଥିରେ କ୍ଷୀର ଦେଇକି ଆମେ ଏବେ ମକର ଚାଉଳ ବନେଇବା। ଏଟା ଆମର ପୂଜା ପାଇଁକି ଆମର ସ୍ୱାମୀ ସବୁ ରେଡ଼ି କରୁଛନ୍ତି। ମକର ଚାଉଳ ଆଜି ପୂଜା ହେବ ଭଗବାନଙ୍କ ପାଖରେ।
ଏଠି ଆମର ବୋଉ ଆଉ ଖୁଡ଼ି ଯାଉଛନ୍ତି ଠାକୁରଙ୍କୁ ପୂଜା କରିବାକୁ। ଦେଖନ୍ତୁ, ଏଠି ଆସିଛି, ଠାକୁର ଆସିଛନ୍ତି ଆଉ ଲୋକମାନେ ପୁରା କୀର୍ତ୍ତନ ଫୀର୍ତ୍ତନ କରିକି ବହୁତ ପୁରା ଆନନ୍ଦ ନେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆମର ହନୁମାନ ବେଶ ହେଇକି ଜଣେ ଆସିଛନ୍ତି। ସେ ଆମ ଘର ପାଖରେ ଆସିକି ଏଠି ସବୁ ଦାଦା ବାପାଙ୍କ ସାଙ୍ଗରେ ଫଟୋ ବି ଉଠେଇଲେ। ଆମ ସରପଞ୍ଚ ଅଛନ୍ତି ଗାଁର, ସେମାନେ ସବୁ ଆସିକି ଦେଖନ୍ତୁ, ଏଠି ବାପା, ଦାଦା, ବୋଉ ହେରିକା ସମସ୍ତେ ଛିଡ଼ା ହେଇଛନ୍ତି। ସେ ତାଙ୍କ ସାଙ୍ଗରେ ଆସିକି ଫଟୋ ଉଠାଉଛନ୍ତି ହନୁମାନ। ଏ ତ ଗାଁରେ ଠାକୁର ଆସିଥିଲେ। ସଂକ୍ରାନ୍ତି ଥିଲା ଭିତରୁ କାଲି ଆମେ ମନ୍ଦିରରୁ ଆଣିକି ଖାଇବା ଖାଇଥିଲୁ। ମନ୍ଦିରରୁ ଏସବୁ ଖାଇବା ଆସିଥିଲା। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।